ପାରାଙ୍କ ଯୋଗୁଁ ହେଇପାରେ ଫୁସଫୁସ ସମସ୍ୟା, ଏଟା କଣ ସତ କଥା କି?
ମୁଁ ନିଶ୍ଚିତ ଭାବରେ କହିବି, ହିନ୍ଦୁ ଧର୍ମ ଅନୁସାରେ ପାରାକୁ ଆମେ ଶୁଭ ବୋଲି ମାନିଥାଉ। କିନ୍ତୁ ପାରାର କିଛିଟା ପ୍ରୋଟିନ୍ ଅଛି, ଯେପରିକି ପାରା ଯେଉଁ ଜାଗାରେ ରହୁଥାଏ, ସେ ଜାଗାରେ ତାର ଫିଦର୍ସ ପଡ଼ିଥାଏ ବା ପାରାର ପର ପଡ଼ିଥାଏ ଏବଂ ସେଇ ସମୟରେ ସେ ତାର ମଳତ୍ୟାଗ କରିଥାଏ। ସେ ମଳ ଗୁଣ୍ଡରେ ଏବଂ ତାର ପରରେ ଯେଉଁ ପ୍ରୋଟିନ୍ ଥାଏ, ସେ ଆମ ଲଙ୍ଗସ୍ ପାଇଁ କେବେ ବି ହେଲ୍ଦି ହେଇନଥାଏ। ସେଇ ଡ୍ରପିଂସ୍, ଯେଉଁ ବାର୍ଡ ଡ୍ରପିଂସ୍ ଆମେ କହିଥାଉ, ସେଗୁଡ଼ାକ ଲଙ୍ଗସରେ ଯାଇକି, ସେଇ ଡଷ୍ଟ ଗୁଡ଼ାକ ଲଙ୍ଗସକୁ ଗଲେ ଫୁସଫୁସ ଭିତରେ ସେ ଆଲର୍ଜିକ୍ ରିଆକ୍ସନ୍ କରିଥାନ୍ତି, ହାଇପର ସେନ୍ସିଟିଭ୍ ରିଆକ୍ସନ୍ କରିକି ଆଇଏଲଡି ଭଳି, ତାକୁ ଆମେ ହାଇପର ସେନ୍ସିଟିଭ୍ ନିମୋନାଇଟିସ୍ ବୋଲି କହିଥାଉ, ଯାହାକି ଏକ ପ୍ରକାର ଶ୍ୱାସଜନିତ ରୋଗ। ତାକୁ ଆମେ ମାନେ ସରଳ ଭାଷାରେ ଇଣ୍ଟରଷ୍ଟିସିଆଲ ଲଙ୍ଗ ଡିଜିଜ୍ ବୋଲି କହିଥାଉ। ଆମର ଇଣ୍ଡିଆନ୍ ଡାଟା ହିସାବରେ ଆଇଏଲଡି ରେଜିଷ୍ଟ୍ରି ବୋଲି ଗୋଟେ ମେଣ୍ଟେନ୍ କରାଯାଉଛି, ଯେଥିରେ ଜଣାପଡ଼ିଛି ଯେ 50%ରୁ ଅଧିକ ଆଇଏଲଡି ରୋଗୀ ଆମ ଇଣ୍ଡିଆରେ ହାଇପର ସେନ୍ସିଟିଭ୍ ନିମୋନାଇଟିସ୍ ଯୋଗୁଁ ପୀଡ଼ିତ। ଆଉ ଏହାର ମୁଖ୍ୟ କାରଣ ହେଉଛି, ଆମେ ଯେଉଁମାନେ ମୁଖ୍ୟତଃ ଯେଉଁମାନେ ଆଇଏଲଡି ରୋଗରେ ପୀଡ଼ିତ ଅଛନ୍ତି, ସେମାନେ ହାଇପର ସେନ୍ସିଟିଭ୍ ନିମୋନାଇଟିସ୍ ମୋଷ୍ଟଲି ପାରା ପିଜନ୍ ଫିଡ଼ିଂ ଯୋଗୁଁ ହେଇଥାଏ।
ନାଇଁ ସାର୍, ଆପଣ ଯୋଉ କହୁଛନ୍ତି ପିଜନ ଫିଡିଂ ଯୋଗୁଁ ହେଇଥାଏ, ଯେତେବେଳେ ପିଜନ ଫିଡିଂ ହୁଏ ବା ପାରାମାନଙ୍କୁ ଆମେ ଖାଇବାକୁ ଦିଅନ୍ତି, କୋଉ ସମୟରେ ହେଇଥାଏ? ଯେତେବେଳେ ପାରାମାନଙ୍କୁ ଆମେ ଖାଇବାକୁ ଦେଲା ଅବସ୍ଥାରେ ହେଇଥାଏ ନା ପାରାମାନେ ଯେତେବେଳେ ପର ଝାଡ଼ିକି ଉଡନ୍ତି ସେତେବେଳେ ହେଇଥାଏ?
ଯଦିଓ ଆମେ ପାରାକୁ ଖାଇବାକୁ କିଛି ଅଳ୍ପ ସମୟ ପାଇଁ ଲୋକ ଦେଇଥାନ୍ତି, କିନ୍ତୁ ପାରାଟି ତାଙ୍କ ଅଗଣାରେ କିମ୍ବା ଛାତରେ ବହୁତ ସମୟ ଉଡ଼ି ବୁଲୁଥାଏ ଏବଂ ସେଇଠି ମଳତ୍ୟାଗ କରିଥାଏ ଏବଂ ସେଇ ମଳର ଗୁଣ୍ଡ ଏବଂ ତାଙ୍କର ପର ଗୁଡ଼ିକ ସେଇଠି ବହୁତ ସମୟ ପର୍ଯ୍ୟନ୍ତ ମାନେ ସେଇ ଏନଭାରମେଣ୍ଟରେ ରହିଥାଏ, ଯାହାକୁ ପରବର୍ତ୍ତୀ ସମୟରେ ମୁଖ୍ୟତଃ ଘରେ ଯେଉଁମାନେ ଘର ଡଷ୍ଟିଂ କରନ୍ତି କିମ୍ବା ଯଦି ଘର ଛାତରେ ଆମେ ବହୁତ ସମୟ ବସୁଛେ, ତାହେଲେ ସେଇଗୁଡ଼ାକ ଆମେ ନାକ ମାଧ୍ୟମରେ ଆଘ୍ରାଣ ହୋଇ ଲଙ୍ଗସକୁ ଯାଇଥାଏ। ଆଉ ଯୋଉ ୟା ମୁଖ୍ୟତଃ ସମସ୍ତଙ୍କୁ ତ ମାନେ ଯୋଉମାନେ ପାରାକୁ ଖୁଆଉଛନ୍ତି ସମସ୍ତଙ୍କୁ ତ ହାଇପରସେନ୍ସିଟିଭ ନିମୋନାଇଟିସ୍ ହେଇନଥାଏ। ଯୋଉମାନେ ମୁଖ୍ୟତଃ ଏଥିପାଇଁ ତାଙ୍କର ଜେନେଟିକାଲି ପ୍ରିଡିସ୍ପୋଜ ଥାଆନ୍ତି, ସେଇମାନଙ୍କର ଲଙ୍ଗସ ମୁଖ୍ୟତଃ ଅଳ୍ପ ମାତ୍ରାରେ ହଉ କିମ୍ବା ଅତ୍ୟଧିକ ମାତ୍ରାରେ ହଉ, ଏଇ ଧୂଳିର ସଂସ୍ପର୍ଶରେ ଆସିଲେ ଏ ଆଲର୍ଜିକ ରିଆକ୍ସନ ହେଇକି ସେମାନଙ୍କୁ ପରବର୍ତ୍ତୀ ସମୟରେ ଆଇଏଲଡି ଭଳି ରୋଗ ହୋଇଥାଏ। ଡିପେଣ୍ଡ କରେ କି ଆମେ କେତେ ସମୟ ଏକ୍ସପୋଜରରେ ଆସୁଛେ। ଯେଉଁମାନେ ଏଇ ମାନେ ହାଇପରସେନ୍ସିଟିଭ ନିମୋନାଇଟିସ୍ ପାଇଁ ପ୍ରୋନ୍, ମିନ୍ସ ଯେଉଁମାନେ ଜେନେଟିକାଲି ପ୍ରିଡିସ୍ପୋଜ ଅଛନ୍ତି, ସେମାନେ ଯଦି କୌଣସି ଆଂଶିକ ସମୟ ପାଇଁ ବି ଯଦି ତାର ଏକ୍ସପୋଜର ହେଲେ, ସେମାନଙ୍କୁ ଇନିସିଆଲି ଜ୍ୱର ଏବଂ ଭାଇରାଲ ଫିଭର ପରି ମାଇଲଜିଆର ମାନେ ସିମ୍ପଟମ୍ସ ଆସିଥାଏ। କିମ୍ବା ଯଦି ସେମାନେ ଦୀର୍ଘ ଦିନ ଧରି ଏଇ ମାନେ ବର୍ଡସର ଡ୍ରପିଂ ଆଉ ତାଙ୍କର ପରର ଏକ୍ସପୋଜର ପାଇଥାନ୍ତି, ତାହେଲେ ଏମାନଙ୍କୁ ସବଆକ୍ୟୁଟ୍ ଏବଂ କ୍ରୋନିକ୍ ଫର୍ମରେ ସେମାନଙ୍କୁ ଧଇଁ ସଇଁ ହେବା ଏବଂ ଛାତି ରୁଦ୍ଧ ଲାଗିବା ଏବଂ କାଶ ହେଲା ପରି ସମସ୍ୟା ହୋଇଥାଏ।
ସାର୍, ଅନେକ ସମୟ ଦେଖାଯାଉଛି ଯେ ଯେତେବେଳେ ଯୋଉ ପାରାକୁ ପାଳିବା, ଆପଣମାନେ ଯଦି ଦେଖିବେ, ଯେତେବେଳେ ପଲିଟିସିଆନ ମାନଙ୍କର ମଧ୍ୟ ନଜର ଆସୁଛନ୍ତି, ସେଲିବ୍ରିଟି ମାନେ ମଧ୍ୟ ନଜର ଆସୁଛନ୍ତି, ଯୋଉଠିକି ପାରାକୁ ସେମାନେ ଦଉଛନ୍ତି ଏବଂ ସୋସିଆଲ ମିଡିଆରେ ମଧ୍ୟ ତାଙ୍କ ଫଟୋ ମଧ୍ୟ ଆସୁଛି। କିନ୍ତୁ ଏ କ୍ଷେତ୍ରରେ ଯଦି ଗୋଟେ କଥା କୁହାଯିବ, ବହୁତ ଲୋକ ଅଛନ୍ତି ପାରାକୁ ପାଳନ୍ତି, ଲୋଟଣୀ ପାରା କୁହନ୍ତୁ, ଧଳା ପାରା କୁହନ୍ତୁ, ସୁନ୍ଦର ସୁନ୍ଦର ପାରା ସେମାନେ ଘରେ ରଖିଥାନ୍ତି ଏବଂ ତାଙ୍କୁ ଖାଇବାକୁ ମଧ୍ୟ ଦେଇଥାନ୍ତି। ତ କଣ ସେମାନଙ୍କୁ ବି ଏଇ ରୋଗ ହେଇଥାଏ?
ସୋ ମୁଁ ଆପଣଙ୍କୁ ଅଲରେଡି କହିସାରିଛି, ଏଇଟା ସମସ୍ତଙ୍କୁ ଯେ ଯେଉଁମାନେ ପାରା ପାଳୁଛନ୍ତି ସମସ୍ତଙ୍କୁ ଯେ ହାଇପରସେନ୍ସିଟିଭ ନିମୋନାଇଟିସ୍ ବା ଅର୍ଥାତ୍ ଏଇ ଲଙ୍ଗସର ରୋଗଟା ହେବ, ତାହାର କୌଣସି ଗ୍ୟାରେଣ୍ଟି ନାହିଁ। ବଟ୍ ଆମେ ଯେତିକି ଜାଣିଛୁ, ମାନେ ଏଇ ଯୋଉ ହାଇପରସେନ୍ସିଟିଭ ନିମୋନାଇଟିସ୍ ମୁଖ୍ୟତଃ ଯେଉଁମାନେ ପାରା ପାଳନ୍ତି ସେଇମାନଙ୍କୁ ହୋଇଥାଏ। ତେଣୁ ଆମ ପାଖରେ କୌଣସି ବି ଲୋକ ଯଦି ଆସିଥାଏ ଶ୍ୱାସର କୌଣସି ସମସ୍ୟା ନେଇକି, ତାହେଲେ ଆମେ ସେମାନଙ୍କୁ ଆଭଏଡ କରିବାକୁ କହିଥାଉ କି ସେମାନେ ନିଶ୍ଚିନ୍ତ ଭାବରେ ଯଦି ତାଙ୍କ ଘର ପାଖରେ ପାରା ବସୁଥାନ୍ତି କିମ୍ବା ତାଙ୍କର ମାନେ ଛାତ ଉପରେ କିମ୍ବା ବାଲକୁନିରେ ପାରା ବସୁଥାନ୍ତି, ଆମେ ସେମାନଙ୍କୁ ଆଭଏଡ କରିବାକୁ କହିଥାଉ। କାରଣ prevention is better than cure. ଥରେ ଲଙ୍ଗସରେ ଡ୍ୟାମେଜ ହେଇସାରିଲା ପରେ ଆମେ ଯେତେ ଚେଷ୍ଟା କଲେ ବି ଆମେ ସେଇ ପୁରୁଣା ସ୍ଥିତିକୁ ଫେରିପାରିବା ନାହିଁ। କିନ୍ତୁ ଯଦି ଆମେ ସେଇ ଏକ୍ସପୋଜରକୁ ପ୍ରିଭେଣ୍ଟ କରିପାରିବା, ତାହେଲେ ଆମେ ଲଙ୍ଗସକୁ ସେ ହେଲ୍ଦି ରଖିପାରିବା। ଯେଉଁମାନେ ପାରା ପାଳୁଛନ୍ତି ସମସ୍ତଙ୍କୁ ଏଇ ରୋଗଟା ହେବ, ତାର କୌଣସି ଗ୍ୟାରେଣ୍ଟି ନାହିଁ। ମୁଖ୍ୟତଃ ଯେଉଁମାନେ ପାରା ହଉ କିମ୍ବା ଯେଉଁମାନଙ୍କ ଘରେ ଶୁଆ ରଖିଥାନ୍ତି କିମ୍ବା ଯେଉଁମାନେ ମକାଉ ବ୍ରାଜିଲରୁ ଇମ୍ପୋର୍ଟେଡ ପକ୍ଷୀ ରଖିଥାନ୍ତି, ସେମାନେ ସ୍ପେସିଫିକାଲି ରିସ୍କରେ ରହିଥାନ୍ତି। କିନ୍ତୁ ବାକି କୌଣସି ଚଢ଼େଇ ସହିତ ସେମାନଙ୍କର କୌଣସି ଏଇ ରୋଗର ମାନେ ରିସ୍କ ନାହିଁ। ଏବଂ ମୁଖ୍ୟତଃ ପାଳିଲେ ଖାଲି ନାହିଁ, ମୋଷ୍ଟଲି ଯେଉଁମାନେ ଝାଡ଼ୁ କରନ୍ତି କିମ୍ବା ମାନେ ସେମାନଙ୍କ ସହିତ ମାନେ ସଫାସୁତୁରା କରିବାକୁ ଚେଷ୍ଟା କରନ୍ତି, କିମ୍ବା ଘରେ ବି ତିନି ଚାରି ଜଣ ଲୋକ ଥିଲେ ବି ଯେଉଁମାନଙ୍କ ପାଖକୁ ବେଶୀ ପକ୍ଷୀଟି ଆସୁଥାଏ, ତାକୁ ଏଇ ରୋଗଟି ହେବାର ବହୁତ ଆଶଙ୍କା ଥାଏ। ତେଣୁ ଆମକୁ ମୁଖ୍ୟତଃ ସେଇମାନଙ୍କୁ ଆଭଏଡ଼ କରିବାକୁ କୁହାଯାଏ ଯେଉଁମାନଙ୍କୁ କୌଣସି ଆଗରୁ ଶ୍ୱାସ ରୋଗ, ଆସ୍ତମା ରୋଗ ଥାଏ କିମ୍ବା COPD ରୋଗ ଥାଏ ଏବଂ ସେମାନଙ୍କ ପାଖରେ ମାନେ ବର୍ଡସ୍ ଏକ୍ସପୋଜର ଥାଏ। ଆମେ ସେମାନଙ୍କୁ ୟୁଜୁଆଲି ତାଙ୍କୁ ଆଭଏଡ଼ କରିବାକୁ।